ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହ। ଭୁବନେଶ୍ୱର ଓଡ୍ରାଫ ପଡ଼ିଆରେ 61ତମ ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି।
ସୁନ୍ଦର ସନ୍ତକ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବେ ସମସ୍ତଙ୍କ କରତାଳି।
ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶିକ୍ଷିତ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା ପରେଡ୍ ପ୍ରଦର୍ଶନ କରାଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରଥମ ସୋପାନ ମାନ୍ୟବର ମୁଖ୍ୟ ଅତିଥି, ସମସ୍ତ ଅତିଥିଙ୍କୁ
ଦୀକ୍ଷାନ୍ତ ସମାରୋହ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 9 ମାସର କଡ଼ା ପ୍ରଶିକ୍ଷଣରେ 911 ଜଣ ଅଗ୍ନିଯୋଦ୍ଧା ପ୍ରସ୍ତୁତ ହୋଇଛନ୍ତି। ଆଉ 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ କରାଯିବ। ଅଗ୍ନିଯୋଦ୍ଧାମାନଙ୍କ ପ୍ରଶିକ୍ଷଣରେ କିଭଳି ଉନ୍ନତ ପଦକ୍ଷେପ ନିଆଯିବ, ସେଥିପାଇଁ ଷ୍ଟିମୁଲେଟର ପ୍ରତିଷ୍ଠା କରିବା ପାଇଁ ଯାଉଛୁ। କୋଣାର୍କ ରାମଚଣ୍ଡୀଠାରେ ବିଶ୍ୱସ୍ତରୀୟ ସ୍କ୍ୟୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାଗତ।
ଏନ୍ଡିଆର୍ଏଫ୍ ସହିତ ଅଗ୍ନିଯୋଦ୍ଧା ମିଶି ଯେଭଳି ପ୍ରଶିକ୍ଷିତ ହେବେ, ସେ ନେଇ ଆସନ୍ତା ସେପ୍ଟେମ୍ବରରେ ଏକ ମିଳିତ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଉଛି।
ଏ ବିଭାଗକୁ ଆମେ ଅତ୍ୟଧିକ ଭାବରେ ଗୁରୁତ୍ୱ ପ୍ରଦାନ କରୁଛୁ ଏବଂ ଏ ବିଭାଗର ମଧ୍ୟ ସମସ୍ତ ପଦପଦବୀକୁ ପୂରଣ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ମାତ୍ର 300 ପଦବୀ ଭେକେନ୍ସି ଅଛି, ତାକୁ ମଧ୍ୟ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଆମେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ଯାଉଛୁ। ବିଶେଷ କରିକିରି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କିଭଳି ଭାବରେ ଆମେ ଭଲ କାମ କରିବୁ, ଲୋକଙ୍କୁ ଉଦ୍ଧାର କରିବୁ, ସୁରକ୍ଷାର ସହିତ ଜୀବନ ରକ୍ଷା କରିବୁ, ୟାକୁ ଆଧାର କରିକିରି ଓଡ଼ିଶା ଏ କ୍ଷେତ୍ରରେ ତାର ପାରଦର୍ଶିତା ଆଉ ପ୍ରତିଷ୍ଠା ଆଜି ଲାଭ କରିପାରିଛି।